ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗଟା ବହୁତ ଖାସ୍। ଆଜି ଆସିବେ ଆମ ଘରକୁ ପୁଣି ଥରେ ସରପ୍ରାଇଜ ଗେଷ୍ଟ। ଖାଲି ସରପ୍ରାଇଜ ଲୋକ ଆସୁଛନ୍ତି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ପରେ ଦେଖା କରିବି। ଏବେ ସରପ୍ରାଇଜଟା ସରପ୍ରାଇଜ ହିସାବରେ ରହିବ।
ସରପ୍ରାଇଜ ମୁଁ ନୁହେଁ।
ତମେ ତ ବହୁତ ସରପ୍ରାଇଜ।
ଆରେ, ଆମେ ତ ସରପ୍ରାଇଜ ହଉଛି ଖାଲି। କଣ ଡେଲି ସବୁଥିରେ ଖାଲି ସରପ୍ରାଇଜ ସରପ୍ରାଇଜ ତମର କଣ ଚାଲୁଛି?
ମୁଁ କଣ କରିବି? ମୋର ସବୁ ଲୋକ ଆସୁଛନ୍ତି ମତେ ଦେଖା କରିବାକୁ, ସେଥିପାଇଁ ମୁଁ ଆଜି ଏ ବ୍ଲଗ୍ସଟା ଷ୍ଟାର୍ଟ କଲି।
ବ୍ଲଗ ଷ୍ଟାର୍ଟ ସବୁଦିନ କର, ଅଲଗା ମ୍ୟାଟର, ବଟ ସବୁଦିନ।
ଆଜି କିଛି ଖାସ୍ ଲୋକ ଆସୁଛନ୍ତି ମୋ ପାଇଁ, ସେଥିପାଇଁ ମୁଁ ବ୍ଲଗ୍ସଟା ଷ୍ଟାର୍ଟ କଲି। ଆଉ ତାପରେ କାଲି ଏଠି ଢେଙ୍କାନାଳରେ ଏମିତି ବାତ୍ୟା ହେଇଛି, ଆମର ସବୁ ଆମ୍ବ ଝଡେଇ ଦେଇଛି, ଗଛ ସବୁ ମୋଡ଼ିକି ଭାଙ୍ଗି ଦେଇଛି। ରିଙ୍କୁ ଏବେ ସକାଳୁ ସକାଳୁ ତ ସଫାସୁଫି କରି
ଆଉ ସେଇ ଯୋଗୁଁ ସରକାରଙ୍କୁ ଆମେ ନିବେଦନ କରୁଛୁ ଆମ ସହାୟତା ଦିଅନ୍ତୁ।
ରିଲିଫ ଦିଅ।
ଆଉ କଣ କରିବା, ଆଉ ଭାରି ଦୁଃଖରେ ଅଛୁ। ଘର ଦେଖନ୍ତୁ, ଛାତ ଫାତ ଉପୁଡି ଯାଇଛି।
ଲାଇନ କାଲିଠାରୁ ନାହିଁ, ଯୋଉ ଆମେ ଏ ବାରଣ୍ଡାରେ ଏମିତି ଏ ମୁଣ୍ଡରୁ ସେ ମୁଣ୍ଡ ଏମିତି ଗଳିଲୁ। ଏଠି ଆମର ବିଲେଇ ଏମିତି ପେଟେଇଛି, ବିଲେଇ ଆମର ଏଠି ପେଟେଇଛି। ଆଉ ତାପରେ ଆମ୍ବ ଦେଖଉଛି ଆପଣମାନଙ୍କୁ। ଆମ୍ବ ଏଠି ଦେଖିପାରୁଥିବେ, ଏମିତି ଗଦା ହେଇଛି। ଆହୁରି ବି ଆମ୍ବ ସେପଟେ ଥୁଆ ହେଇଛି। ତାପରେ ଏଇଟା ହେଲା ବାତ୍ୟା ପରର ଦୃଶ୍ୟ। ଦେଖିପାରୁଥିବେ, ସବୁ ଭାଙ୍ଗି ଭାଙ୍ଗି ଯାଇଛି। ଗାଈ ବି ସେଠି ବହୁତ ଓଦା ହେଇଛି, ତା ଉପରେ ବି ଅଧା ଇଏରେ ପଡି ଯାଇଥିଲା। ତାପରେ ଏଇପଟେ।
ଦେଖନ୍ତୁ କେମିତି ବିକଳ ଆମର ଗାଈଟା ଅନଉଛି। ତ ସେ ଜାଗା ନାହିଁ ଆଉ ଯିବା ପାଇଁ, ସେ ଭିତରେ ପୁରା ଜଙ୍ଗଲ ଭିତରେ ପଡିଛି। ତାରି ଉପରେ ପଡିନି, ଗଛ ପୁରା ଭାଙ୍ଗି ଯାଇଛି ଦେଖନ୍ତୁ।
ରାଧା, ରାଧା।
ଆମ ଗଛର ଅବସ୍ଥା ଦେଖନ୍ତୁ। କାଲି ବାତ୍ୟାର ଦୃଶ୍ୟ ସବୁ ଏମିତି ଭାଙ୍ଗିକି ଅସ୍ତବ୍ୟସ୍ତ ହେଇଯାଇଛି ସବୁ। କେମିତି ଥିଲା ସବୁଜ ଜିନିଷ, ଆଜି ଆଉ ଗଛ ନାହିଁ। ଆମ ଚୁଲି, ଆମ ଆଜବେଷ୍ଟ ଉଡି ଯାଇଛି। ରିଲିଫ ଫିଲିଫ କିଛି ପଠାନ୍ତୁ।
ଭାଙ୍ଗି ଯାଇଛି, କିଛି ନାହିଁ, ଦେଖିପାରୁଥିବେ। ଆଉ ଏଇ କଦଳୀ ଗଛ ଅଧା ଭାଙ୍ଗି ଯାଇ ସେ ଆଜବେଷ୍ଟରେ ଲାଗିଛି। ତାପରେ ଏଇପଟେ ଏମିତି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ସେଠି ଆମର ଗୋଟେ ଚୁଲି ଘର ଥିଲା, ତାର ଆଜବେଷ୍ଟ ପୁରା ଏମିତି ନେଇ ଆସିଲା ଯେ ଏପଟ ଆଜବେଷ୍ଟ ଭିତରେ ଉପରେ ପଡ଼ିକି କଣା ହେଇଗଲା। ସେଠି ସେ ପ୍ୟାଚ୍ ପଡ଼ିଛି। ଆଉ ଏପଟେ ଆମର ଗୋଟେ ମହୁଲ ଗଛ ଥିଲା, ସେ ମହୁଲ ଗଛ ବି ଉପାଡ଼ି ଫୋପାଡ଼ି ଦେଲା। ତାପରେ ଆମ୍ବ ଦେଖିଲେ ତ ଆପଣମାନେ ସମସ୍ତଙ୍କର ଲୋଭ ହବ। ଆମ୍ବ ତ ମାନେ ନ କହିବା ଭଲ, ଆମ୍ବ ଆମ ଗଛରେ କିଛି ନାହିଁ। ଆହୁରି ସେପଟେ ଆହୁରି ସବୁ ଗଛ ଭାଙ୍ଗି ଯାଇଛି। ଏଇଠି ଗୋଟେ ଆମ୍ବ ଡାଳ ପଡ଼ିଛି, ସେ ଆମ୍ବ ଡାଳେ ନିହାତି 25ଟା 30ଟା ଆମ୍ବ ବାହାରିବ। ମାନେ ତା ଦେହରୁ ଆମେ ବାହାର କରିନୁ, ଖାଲି ଆମ୍ବ ଡାଳ ଆଣି ରଖିଦେଇଛୁ ଯେହେତୁ, ନହେଲେ ତା ଦେହରୁ 25ଟା 30ଟା ବାହାରିବ। ଆଉ କ'ଣ, ସେପଟେ ସବୁ କିଛି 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 ନାହିଁ। ଆମ୍ବ ଯେତିକି ପଡ଼ିଯାଉଛି ସେତିକି ନେଇକି ଖାଇ ଦଉଛନ୍ତି ମୂଷାମାନେ, ତାକୁ ରଖିକି ବି କିଛି ଲାଭ ନାହିଁ। କଦଳୀ ତିନି କାନ୍ଦି ହେଇଥିଲା, କଦଳୀ ବି ଆମର ଯାଇଛି ସେଠି, କଦଳୀ ଯାଇଛି। ଏପଟେ ସବୁ ଏମିତି ଯାଇଛି। ଏଇଠି ସବୁ କିଛି କିଛି ନାହିଁ। ଏମିତି ବାତ୍ୟା ମୋ ଜୀବନରେ ଦେଖିନି ବହୁତ। 1999ରେ କି ବାତ୍ୟା ହେଇଥିଲା, ମାନେ ମୋ ଭଳି ଲୋକକୁ ବାତ୍ୟା ଏମିତି ମାନେ ପବନ ଏମିତି ଉପାଡ଼ି ଦେଲା, ମାନେ ଏମିତି ଦି ଘୋଡ଼ା। ମୁଁ ଏମିତି ବାହାରେ କାଲି ପୁଣି କୁଆ ପଥର ବର୍ଷା, ଏଡ଼ିକି ଏଡ଼ିକି ଖାଲି ବରଫ ପଡୁଛି ଯେ ପୁରା ଦୁମ୍ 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 ଦୁମ୍। ମୁଁ ଆସୁଥିଲି ଦେଖିବାକୁ କେଡ଼େ କେଡ଼େ ବରଫ ପଡୁଛି, ମତେ ଏମିତି ଝୁଙ୍କେଇ ଦେଲା ଏକାଥରେ, ଆଉ ଘର ସାରା ପୁରା ପାଣି ପଶିଗଲା। ଆମ ରାଧାଙ୍କୁ ଦେଖ, ବହୁତ ମନ ଦୁଃଖରେ ସେ ଠିଆ ହେଇଛି, ଅନଉ ବି ନାହିଁ। ନହେଲେ ଯେତେବେଳେ ଡାକିବ ସେତେବେଳେ ସେ ଅନାଏ। ଏବେ ସେ ଅନଉନି, ସେ ପତ୍ର ଖାଇବାରେ ବ୍ୟସ୍ତ। ତା ପାଇଁ ତ ବଢିଆ, କାରଣ ଯେତେ ପତ୍ର ଛିଣ୍ଡିଛି ତାର 10 ଦିନର ଖାଇବା। ଚଲନ୍ତୁ ଏବେ ଯିବା, ଆମର ଖାସ୍ ଗେଷ୍ଟ ଯୋଉ ଯେହେତୁ ଆସିବେ, ତାଙ୍କ ପାଇଁ ରୋଷେଇର ପ୍ରିପାରେସନ୍ ହବ। ଆଉ ଆମର ତ ଚୁଲି ଯାହା ହଉଛି ହଉଛି, ଗ୍ୟାସରେ ସବୁ ରୋଷେଇ ହବ। କ'ଣ ଦେଖିବା କ'ଣ କରୁଛନ୍ତି, ତାପରେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆସି ପହଞ୍ଚିଗଲେ ଆମ ଲୋକ। କେମିତି ଗରମ ହଉଛି ମମି? କେମିତି ଗରମ ହଉଛି? କେମିତି ଗରମ ହଉଛି କହୁନା?
ବହୁତ ଗରମ।
ଲାଇନ ନାହିଁ, ଯୋଉ ଗରମ, ଆଉ ସବୁ ନେସି ନୁସା ହେଇଗଲା।
ଆଲୋ ଏଇଠି।
କିଏ ଫୋନ କରିଛି?
ଅଙ୍କଲ।
ସିଏ ଅଙ୍କଲ କଣ କହିଲା?
ବାପା ସେଠି ଖାଉଛନ୍ତି ବସି, ମାଛ କଣ୍ଟା ବାଛି।
ଅଙ୍କଲ କହୁଛୁ?
ବାପା ବିଲେଇ ଭଳିଆ ମାଛ ଖାଉଛନ୍ତି।
ଆରେ, ସେ ରିଙ୍କି କହିଥିଲା ତ ଅଙ୍କଲ ଫୋନ କରିଛନ୍ତି, ସିଏ ସବୁ କହିଥିଲା ମୋର ଅଙ୍କଲ ଫୋନ କରିଛନ୍ତି ଆଉ।
ମୋ ମମି, ମୋ ମମି, ମୋ ମମି, ତୁ କାଲି ଯାଇନି ତ ମମି ପାଖରେ ଶୋଇନଥିଲୁ, ମୁଁ ଆଜି ଶୋଇବି।
ନାଇଁ।
ତୁ କହିବୁ ତାଙ୍କୁ ରହିବାକୁ ଆଜି।
ଥିଲେ ପୁରା ନା।
ଏବେ ଆଉ ନାହାନ୍ତି। ଅଛି ଖାଲି ଆଣ୍ଠୁ ଇଏ ସିଏ।
ମୁଁ ଉପରେ ଆହୁରି ଭଉଣୀ। ମୋ ଦିଦି ଆହୁରି ଅଛି। ଆମ ଘରେ କେମିତି, ଆମ ଘରେ, ଆମ ବାପ ଘରେ ଚିତ୍ରକଳା ନଦୀ ବହୁତ ବଡ।
ଇଙ୍କୁ।
ହଁ, ଏବେ ବି ଗାଧଉଛନ୍ତି।
କଣ ଖାଉଛ?
ମୋ ବୋଉ ତ
ବାପା ତ ଅନ୍ଧାର ଆଉଛନ୍ତି। କହୁଛନ୍ତି ମୁଁ ବୁଢୀ ହେଲିଣି।
ମୋ ବୋଉ କଥା, ମୋ ବୋଉ, ମୋ ବୋଉ।
କଣ ହେଲା ତମ ବୋଉ?
ମୋ ବୋଉ ଭଲ ଅଛି। ମୋ ବୋଉ ଖାଲି ମୋ ବୋଉ କଥା ଆର କଣ ଯାଉଛି।
ବୋଉ ତ ଆଉ ଅଳ୍ପ ଦିନ।
କଣ ପାଇଁ?
ଚୋର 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 ଚୋର! ତମେ କଣ ଏଠି ଆସି ବେଲ ଗୋଟେଇଲଣି? ବେଲ ପଚି ଯାଇଛି। ହଁ, ପଚି ଯାଇଛି। ଏ ମମି, ତା ଭିତରୁ କଣ କାଳିଆ କାଳିଆ ଧୂଆଁ ହେଇଯାଇଛି। ଏ ହେ, ହୁଁ, ଗାଈ ଦେଲେ ଖାଇଦବନି?
ଅଛି ତାଠି ଗାଈ ଦବୁ।
ଏଟା ବଳିନି, ସେ ଗୋଟା ଚାଲିଛି। ଅଳ୍ପ ଅଛି ମ, ବେଶୀ ନାହିଁ। ହଁ, କାଇଁ ଗୁହାଳ ନା, ସେଟା ଗୋଟେ ଲାଟିନଟା। କଣ ହେଇଛି ବାତ୍ୟା ପର ପୁଣି ଆଇଲାଣି ବର୍ଷା। ଆରେ ବିଲେଇ, ମିଆଉଁ, ମିଆଉଁ, ମିଆଉଁ। ପୁରା ଝାଳରେ ପୁରା ଅବାଗିଆ। ମୋ ମମି କହୁଛି ନା, ଆଉ ଯୋଉ ଗରମ, ଆଉ ଆସିବିନି। ବଢିଆ ଲାଗୁଛି ନା ଆମ୍ବ ଗୋଟେ? ଆଉ କାଲି ତମେ ଆସିଥିଲ, ଗୋଟେ ଥିଲା ନଥାନ୍ତା। ବଢିଆ ଲାଗୁଛି ଆମ୍ବ ଗୋଟେ ଆଉ। ହଁ।
ଏଇ ଏପଟେ ଆହୁରି ଅଛି ତ। ଏଇଟା ଗଛ ଭାଙ୍ଗିନି ତ ତଳକୁ।
ବହୁତ ହେଇଯାଇଛି ନା, ସେଠି ଏମିତି ମାନେ ଉହୁରେଇ ପଡିଛି।
ନଡିଆ ପଡିନଥିଲା କାଲି ନା ଶୁଖିନି?
ନା, ନଡିଆ ଶୁଖିନି। ଦେଖୁନା କେଡେ ଜୋରେ ଗର୍ଜନ କରିକି ଆଇଲାଣି ବର୍ଷା।
ଆପଣ
ଲାଇନ ଯା ଆସିଥାନ୍ତା, ଆଉ କୋଉ ଆସିବ? ଏଇ ଯୋଉ ଗର୍ଜନରେ ଆଉ କଣ ଆସିବ? ଆଉ କିଛି ଆସିବନି। ସବୁ ଗଛ ଏଗୁରା ସବୁ ଭାଙ୍ଗି ଯାଇଛି। ଆଉ କିଏ ଛୋଟ ଛୋଟ ଏଇ ବଣ ଭିତରେ ପଶି ଜାଣିଥିବ। ଓହୋ, କି ଗରମ, ତା ସହିତ ଯୋଉ ବର୍ଷା। ବାପା ବାପା, ଆମର ଫିଲ୍ଟର ହଉଛି ପାଣି, ଅବସ୍ଥା ଥିବା କଣ ଦରକାର?
ଆପଣ
ଏତେ ଗଛ ଭାଙ୍ଗି ଯାଇଛି ତ, ଆଇଲେ ତ ଫସଲ ସବୁ ସଫା।
ଗୋଟେ ପଡିଛି କିରେ ମା?
ହୁଁ। ଆଜ୍ଞା, ଏଡେ ଏଡେ।
କାଇଁ ଆମ୍ବ ନାହିଁ?
ଆମ୍ବ ସେ ଦି ଏଥର ଦି ତିନିଟା ହୁଏ, ସବୁ ଗଳି ପଡିଛି।
ଦି ତିନିଟା ଗଳି ପଇଲା।
ହୁଁ, ଯାହା ହଉ, ଯୋଉ ଇଏ କଣ ମମି, କଣ ସେଟା ପଣସ କିନ୍ତୁ ଗଳିଲେ, ପଣସ କାଇଁ ପଡିଲାନି? ପଣସ ପଡିଲାନି, ଆଉ ସବୁ ଗଛ ଭାଙ୍ଗିଗଲା, ଗଳି ପଇଲା।
ପଣସ ନା ଗୋଟା ଗୋଟା କାଟି।
କୋଉଠୁ ଆଣିଛନ୍ତି?
ଏଇଠୁ କରିଥିବେ କି କୋଉଠି ଆଣିଥିବେ ମୁଁ ଜାଣିନି ଆଉ।
ଏଇ ଗୁଡା ଏଇ ପାଣି ଯାଇଛି।
ହୁଁ।
ଗୁଡୁ ଗୁଡୁ ହେଲାଣି ଲାଇନ।
ବୋରିଂ।
ହଁ।
ଆସେ, ପଳେଇଆ, ବାହାରୁ ପଳେଇ ସେପଟୁ।
ମମି ବୁଲୁଛନ୍ତି ବାପା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ପାଣି ଏତେ ଅସନା ପାଣି ତ ପିଇବୁ କି?
ପିଇବ ନୁହଁ, ଆଜି ପଡିଛି ପତ୍ର ସବୁ। କୂଅରେ ପଡିବନି ପତ୍ର, ଆଉ ତା କଣ କରିବୁ?
ଘୋରଉ ତ, କଭର ଦେଇ ଘୋରଉନା।
ଆମେ ସେ ତମେ ଗୋଟେ ଲୁହାର ତିଆରି କରିଦବ, ଘୋରା ହବ ତା ଉପରେ। ଦେଖ କଣ ଚେହେରା।
କଣ ଦେଖା ଗୋଟେ କାଳା କେଟି କାଳା କେଟି।
କାଳା କେଟି କେଟି, କାଳା କେଟି କେଟି। ଏ ରେଣୁ ପାଗଳାଣି, ରେଣୁ ପାଗଳାଣି।
କେତେ ଆମ୍ବ?
ଏଠି ବା ଗଦା ହେଇଛି। ବର୍ଷା ଆଇଲା, ତମେ ଯଦି ଯାଇଥାନ୍ତ କେମିତି ଯିବ କୁହ ଟିକେ। ପା ଏଠି ମମି, ଏଠି ତାଙ୍କ ଝିଅ ଲାଡଲି। କଣ କୁହ ଆଉ?
ସେ ଛୁଆଟା ତ ଭୟ।
ଓ, ସେପଟେ କଣ କରୁଥିବେ?
ସେ ଚୋବେଇବ। କହୁଛି କି ବର୍ଷା ହେଲେ କଣ ହବ?
ଆମେ ପଥର ଖାଇବା। ମମି କେତେ ତୋଳି ଦେଲେ। ଓହୋ, କି ଗରମ ଲୋ ମମି, ବର୍ଷା ଆସିକି ବି।
ପତ୍ର ଶୁଖିଗଲାଣି, କିନ୍ତୁ ଆମ୍ବ ଗୁଡ଼ା ସେମିତି ଝୁଲୁଛି। ଦୁଃଖ ଲାଗୁଛି ଭାରି, କାଲି ତ ଉପୁଡ଼ିଗଲା ସବୁ। ଆମେ କାଲି ଦେଖିନି। ଅଛି ଦିଅ ତୋଳ। ଆଇଛ କଣ ପାଇଁ? କାମ କରିବ ନା ଆଉ। ମୋ ଶାଶୁ ନାହାନ୍ତି ମାନେ ତମେ ସବୁ କାମ କରିବ। ମତେ ଆମ୍ବ ଗୋଟିଆକୁ ବହୁତ ସଉକ ଥିଲା। କାଲି ଦେଖିକି ଦୁଃଖ ଲାଗିଲା ଭାରି। ମୁଁ କେବେ ଭାବୁଥିଲି, ଆମର ତ ଆମ୍ବ ଗଛ ନାହିଁ, ମୁଁ ଭାବୁଥିଲି କେବେ ଗୋଟେ ଆମ୍ବ ହୁଅନ୍ତା କି ମୁଁ ପଡନ୍ତା କି ମୁଁ ଖାଲି ତୋଳନ୍ତି। କାଲି ଦେଖିକି ପୁରା ଛାନିଆ। କେତେ ଆମ୍ବ!
ପାଚିଲା ଇଏ ଆହୁରି ପାଚିଥାନ୍ତା। ଏଇଟା ଖଟା ଖଟା ହବ।
ସମସ୍ତେ କାମ କରୁଛନ୍ତି, ଖାଲି ମତେ।
ବାପାଙ୍କୁ ମିଛ କଥା କହି କାଲି 8ଟା ବେଳକୁ ବାହାରିଲା ତାଙ୍କ ଗଙ୍ଗୋତ୍ରୀଠୁ ତ କେତେବେଳେ ପହଞ୍ଚେ କେଦାରନାଥରେ ତମେ ହେଇଯାଏ।
କି ଗପ! ଶୁଣୁଛନ୍ତି?
ଯଦି ଆମେ ଠିକ ଲୋକଙ୍କୁ ଧରିବା, ବିହାରୀ ତ ସବୁ ଉତ୍ତରାଖଣ୍ଡ ବିହାରୀଟା ଠକାମିରେ ପଡ଼ିଲେ ୱେଟିଂ ଆସୁଛି, ବନ୍ଦ କରିଦେ।
କଣ କରୁଛୁ ସେ ମୁଣ୍ଡ ମୋର।
3ଟାରେ ବାହାରିଲେ।
ଉଡ଼ିଯିବା, ପକାନ୍ତୁନି।
ରୋଡ ଖରାପ ଭାବୁଥିବେ ଆଉ।
ସେ ତାର ଚଲେଇଛି ତାର ଗୋଟେ ଡିସ୍କସନ ଆଉ।
ସେଇ ଏଠିକି ରୋଡରେ ଘୋଡା ବି ଯିବ, ତମେ ବି ଯିବ, ସବୁ ଯିବେ ଏଠିକି ରୋଡ।
ସହଜେ ମୋ ଚୁଟି ନାହିଁ, ଆହୁରି ପକଉଛି ମୋ ଚୁଟି ଯଦି।
ଆପଣଙ୍କର ଚୁଟି ନାହିଁ?
କଣ ଏଇ ଚୁଟି ମୁଁ କାଟି ଦେଇଛି। ମୋ ବାପାଙ୍କୁ ପଚାରୁନୁ କେଡେ କେଡେ ଥିଲା।
କେଦାରନାଥ ଇମ୍ପ୍ରୁଭମେଣ୍ଟ ସେଇ ଗୋଟେ ଜିନିଷ ପାଇଁ। ବୈଷ୍ଣୋ ଦେବୀ ହରକା କେତେ ରାସ୍ତା ଚଉଡ଼ା, କେତେ ସୁନ୍ଦର, ମାନେ
ସୁନ୍ଦର ଲାଗୁଛି।
ଡବଲ ରାସ୍ତା?
ଯେତେ ଲୋକ ଯାଉଥିଲେ ବି।
ବୈଷ୍ଣୋଦେବୀର ଡବଲ ରାସ୍ତା।
ହଁ, କେତେ
ଗାଡି ହେଇଗଲାଣି, ଗାଡି ହେଇଗଲାଣି ଅଧାରୁ।
ଆମେ ବି ଯେତେବେଳେ ଯାଇଥିଲୁ, ହେଲିକପ୍ଟର ସୁବିଧା ଥିଲା।
ବୈଷ୍ଣୋ ଦେବୀ।
ହେଲିକପ୍ଟର ଥିଲା, ତାପରେ ଏବେ ବି
ଘୋଡା ଗାଡି ଥିଲା, ବୁହା ସବାରି ଥିଲା, ସବୁ ଥିଲା ନା।
ଦେଖିଲୁ ପାଟିରେ କଣ ଖାଉଛୁ।
ତର ତର ହବାଟା ଉଚିତ ବି ନୁହେଁ। ଭଲ ଜାଗା ନୁହେଁ ନା ସେ। ଆଜି ଭଲ ଅଛି, କାଲି ଖରାପ କଥା। ବର୍ଷା ହେଇଯାଉଛି, ବ୍ରିଜ ଫାତୁଟା ଭଲ।
କଞ୍ଚା ପତ୍ର ଆଣୁ।
ଏ ମୁଣ୍ଡରେ ପକାନି, ସେଇଟା ଛାଡିବନି ଚୁଟି।
ଛାଡ଼ିବ।
ପକଉଛି ତ କଣ ପକା ସଇଲା ଖୁସି।
ଦେଶୀ ପାମ୍ପଡ଼।
ଡୁଡୁ ଲାଷ୍ଟ ପକେଇବା।
ଚାଲ, ସବୁ ଚାଲିଛି, ଲାଇନ ନାହିଁ, ସବୁ ବାହାରେ ଖିଆ ଚାଲିଛି। ତମେ କଣ ଚକଡୁଛ? ଡାଲଡା ଘିଅ ଏତେବେଳେ ଭାବିକି କହିଲେ।
ଡାଲଡା ଘିଅ, ତା ଭିତରେ ଛେନା କିନ୍ତୁ ଟିକେ ପଡିଛି। ଆମର ଦେଖ, ଆମେ ବିକଳ ବସିଛୁ।
କୁଲା।
ନାଇଁ, ଖାଆନ୍ତୁ, ଭଲ ଲାଗିବ। ଭାଗ ଛିଣ୍ଡିବନି ନହେଲେ। ତମେ ଧର, ପଲିଥିନ ଧର।
ଆଜି ରାତିରେ ପିଇବା ପାଇଁ ପାଣି ନାହିଁ, କଣ ପିଇବା?
ବର୍ଷା ପାଗରେ ଚାଲିଛି ଖଟି। ଇଏ ବାନ୍ଧୁଛନ୍ତି, ଇଏ ଦର୍ଶକ ରିଙ୍କୁ ଗୋଳି କରିନେଇଛନ୍ତି ବିଲେଇ ଭଳିଆ। ବିଲେଇ ଆମର ପଛରେ ସେଠି କଣ କରୁଛି କେଜାଣି। ବାପା ତାଙ୍କର ଏଠି। ଆମର କିଏ ବାପା ବାନ୍ଧି ଦେଇଥିଲେ। ତମେ ଝାଳ ନାରେ ଆଣ୍ଠିଅ ଏତେ ବର୍ଷା ହେଇକି। ବର୍ଷା ବଢିଆ ପଡୁଛି କିନ୍ତୁ।
ଆଉ ଦିନ ପସ୍ତାନ୍ତା ନା ଏତିକି ନେଇଯିବ।
ନାଇଁ, ସେ ଖିଲଟା ଦିଆ ମଝିରେ।
ସେଇଟା ଦିଆହବନି ଏଇଟା।
ଇଏରେ ନୂଆ ଇଏରେ ପହଁରା ବନ୍ଧା ହଉଛି। ମା ଆସିଲେ ଦେଖିକି ଖୁସି ହେଇଯିବେ।
ନାଇଁ, ସେଇଟା ଦିଆହବ। ସେଇଟା ଦେଲେ।
ଆଉ ଦିଟା ପଶିବ, ଆଉ ଦିଟା ପଶିବ, ଜାଣିବ ଟିକେ।
ଚାଲିଛି କଣ ପହଁରା ବନ୍ଧା। ମା ଆସିଲେ ପୁରା ଦେଖିକି ଖୁସି ହେଇଯାଏ। ତାଙ୍କୁ ଜମା ପହଁରା ବାନ୍ଧି ଆସେନି ଯେ ସେମିତି ଏମିତି ଗୁରେଇ ବାନ୍ଧି ଦଉଥିଲେ।
ଗୁରେଇ ମାନେ ଖାଲି ତାରରେ।
ତାରରେ ନାହିଁ, ପ୍ଲାଷ୍ଟିକ ସୂତା ନାହିଁ।
ହଁ, ଯାଉ।
ଆଉ ଟିକେ ଭିତରକୁ।
ଏଠି ପୁଅ ଛାଡ଼ି ଦେଇ ଯାଅ, ମତେ କାହିଁ ଛାଡ଼ି ଦେଇ ଯାଉଛ?
ସେମିତି କିଛି ନାହିଁ।
ମମି ବାହାରିଲେଣି ଯିବାକୁ ଘରକୁ, ରେଡି ରାଡି। ବାପା ସେପଟେ।
ଜଣା ପଡୁନି। ଏ
ସାଉଣ୍ଡରେ ରହି କାନ।
କାନ କଥା ନାଇଁ, ଆରି ସବୁ ପ୍ରୋବ୍ଲେମ। ଭିଡିଓ ଖାଲି କରୁଛି, କିଛି କାମ ଧନ୍ଦା ନାହିଁ ସକାଳ।
କିଛି କାମ ଧନ୍ଦା ନାହିଁ। ଭିଡିଓ ବାପା ମା ଯାଉଛନ୍ତି, ସେଇଥିପାଇଁ କରିଦଉଛନ୍ତି ଟିକେ ମନ।
ଆଉ ତ ଭିଡିଓରେ ଦେଖିବି ନା ଆଉ ଦେଖିପାରିବି?
ତୁ 30 ଏମିତି ଗୋଟେ ଗୋଟେ ଗୋଟେ, ଆଉ ମୁଁ କଣ କପି କରୁଛି?
କାହିଁକି ବସିଲା ମା ହେଇକି ଟିକେ।
ଏପଟକୁ ଆଗକୁ ଆସିବୁ ନା ଏମିତି।
ମା ସେ ବାପା ସେଥିରେ ଜାଗା ହେଇଛି।
ହଁ, ବାପା ଏଇଠି ବସ ବଢିଆ ଟାଙ୍କି।
କହୁଛି ବାପା ନ ବସନ୍ତୁ। ଭଗବାନ, କହିବେ କି ଜଇଁ ପୁଅ।
କହୁଛନ୍ତି ବାପା ନ ବସନ୍ତୁ।
ମା ଚଲେଇକି ଯିବେ ଆଉ କଣ?
ଟିକେ ହେଇଗଲା, ଟିକେ ଦେଖ ଢିଲା।
ମାମି, ତମେ ଗାଡି ଚଲେଇକି ଯିବ।
ହେଲା, ସେ ଫାଷ୍ଟ ଦିଅନ୍ତୁ।
ବାପା ରହିଲେ।
ତାପରେ ଆଙ୍କ ଉପରେ ଏଇଠି, ହଁ।
ଏ ଭଗବାନ, ରିଙ୍କୁ କେନ୍ଦ୍ରାପଡା ଯିବେ, ପାଖରେ ନାହିଁ, 100 କିଲୋମିଟର।
ଏଇଟା ଗୋଟେ ଦେଖୁଥିବେ, ଲାଗୁଛି ଭଲ ଦେବେ। କୋଉ NH road ନୁହେଁ ନା ସେ?
ଯେ ତ ଏଇଟା ତ ରହିଲା, ଏଟା ଛିଣ୍ଡିବନି।
ରସି ଅଛି ଗୋଟେ।
ରସିକୁ।
ହାପି ଭାଇ କଣ କହୁଥିଲେ ଏଇ ଯୋଉ
କଣଟା ଇଏ କଣ ହବ?
ବାପା ଜାଣି ପାରୁନାହାନ୍ତି।
ଆଉ ଓଜନ ହିଁ ନାହିଁ ଗାଡି, ମାନେ ଇଏ ଓଜନ ନାହିଁ। ମୁଁ ଯାଉଛି ପଛେ ଟିକେ ରହୁଛି।
ଆଉ କିଛି ହବନି।
ଆଡ଼ିକି ନାଇଁ, ଆପଣ ଲାଗୁଛି ଠିକ ଅଛି, ପୁରା ମଝାମଝି, ପୁରା ଆମକୁ ପୁରା ପରଫେକ୍ଟ ଅଛି। ହଁ, ପରଫେକ୍ଟ ପୁରା ମଝାମଝି ଦେଖିଛି ମୁଁ।
ପୁରା ସଞ୍ଜ ବେଳକୁ ଛାଣିକି ତା ବାନ୍ଧି ତାକୁ।
ଦେଖିବେ, ଦେଖିକି ଆମ୍ବକୁ ତାପରେ କଣ କରିବେ କି, ମଝିରେ ମଝିରେ ଦେଖିବେ, ନହେଲେ ଖସିଯିବ।
ଆଡମିଟ କାର୍ଡ ପାଇଲୁ? ଇଏ ଖୋଜୁନି।
ନଷ୍ଟ କଥା କିଛି ନୁହଁ, ଆଗେ ପାଣି ବୋଟଲ କିଣିବ ହେଲା। ବାଟରେ ଶୋଷ କରିବ, ସେ ସାତକୋଶିଆ ଭିତରୁ ପାଣି ନଥିବ। ପାଣି ଦେଇନି, କାରଣ ପାଣି ଭଲ ପାଣି ନୁହଁ।
ପାଣି ବୋତଲ
ଓଟା କିଣି ଦେଇକି ତା ଭିତରେ ପୁରେଇ ଦବ, ବ୍ୟାଗ ଭିତରେ ହେଲା।
ଟେନସନ ନାହିଁ ରେଜଲ୍ଟ।
ତପୁଙ୍କର ରେଜଲ୍ଟ।
ଲାଇନ ଆସିଲେ ଖରାପ ଖାଇବ।